ମାଲିକ, ଓ ମାଲିକ, କାଲି ଏକ୍ଜାମ। ଆଜି ମୁଁ ତୁମର ମନେ ପଡ଼ିଲି। ତମେ ଏକ୍ଜାମରେ କ'ଣ ଲେଖିବ? ମୋତେ ଟେନସନ୍ ହେଲାଣି, ତମକୁ ଟେନସନ୍ ଲାଗୁନି?
ଦେଖ, ତୁ ମତେ ଡିଷ୍ଟର୍ବ କରନା। ପଢୁଛି ନା, ଜାଣୁଛୁ ତ ଟେନସନରେ ଅଛି, ପୁଣି ତାନା ମାରୁଛୁ।
ଆଉ ବର୍ଷ ସାରା ଭାରି ମଜା ନେଉଥିଲ ଆଉ ରିଲ୍ସ, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ସବୁ ତ ଦେଖି ଦେଖି ମଜା ଲାଗିଲା ନା? ଆহ, କି ଶାନ୍ତି, କି ମଜା! ସବୁ ମଜା ତ ସେଇଠି ସାରି ଦେଇଛ, ଆଉ ଅସଲ ମଜା କାଲି ହବ ଏକ୍ଜାମ ହଲରେ। ମାଲିକ, ଏ ବହି ନା ଆମ ଦି ଜଣଙ୍କୁ ଏକାଠି ଦେଖି ଜମା ବି ସହିପାରୁନି। ଦେଖୁନୁ କେମିତି ଈର୍ଷାରେ ଜଳି ଯାଉଛି। ଯେମିତି ଲାଗୁଛି ୟାକୁ ମୁଁ ମଡି ମାଡ଼ିକି ଡଙ୍ଗା ତିଆରି କରିଦିଅନ୍ତି। ହଁ, ସେଇଥିପାଇଁ ତ ତୁ ଗାଉଁଲି ଭାଲୁ ହେଇକି ଅଛୁ। ସବୁବେଳେ ସେମିତି ଗାଉଁଲି ଭାଲୁ ହେଇକି ହିଁ ରହିବୁ। ତୋର ସ୍ଥାନ ସେଇ ଗାଁରେ। ଆଉ ତୁ ଯେମିତି କହୁଛୁ ନା, ମୋତେ ଏମିତି ଲାଗୁଛି ତୁ ଯେମିତି ସହରର ରାଜା। ତୋ କଥାବାର୍ତ୍ତାରୁ ତ ମୋତେ ଯେମିତି ଲାଗୁଛି ତୁ ହଉଛୁ ଗୋଟେ ସହରର ବିଲେଇ। ତୋତେ ସମସ୍ତେ ୟୁଜ୍ କରନ୍ତି ଆଉ ଫୋପାଡ଼ି ଦିଅନ୍ତି, କିନ୍ତୁ ମୋତେ ସମସ୍ତେ ମନେ ରଖିଥାନ୍ତି, କାହିଁକି ନା ସବୁଠୁ ଆଗରେ ମୁଁ ସମସ୍ତଙ୍କୁ ଠିକ୍ ବାଟକୁ ନେବାରେ ମୁଁ ସାହାଯ୍ୟ କରେ। ଛୋଟବେଳୁ ସମସ୍ତେ ମୋତେ ଆଗ ଧରନ୍ତି, ମୋତେ ପଢ଼ନ୍ତି ଆଉ ମଣିଷ ହୁଅନ୍ତି। ମୋଠୁ ଶିକ୍ଷା ପାଇଲା ପରେ ଯାଇକି ତୁ କାମରେ ଆସୁ। ମୋ ତୁଳନାରେ ତୁ କିଛି ବି ନୁହଁ। ମୋ ସହିତ ତୁ କମ୍ପାରିଜନ୍ କରିବା ପାଇଁ ଜମା ବି ଚେଷ୍ଟା ବି କରନା, ନିଜେ ଜଳିକି ପୋଡ଼ିଯିବୁ।
ପ୍ଲିଜ, ତମେ ଦୁଇଟା ଟିକେ ପାଟିକା ଚୁପ୍ କର, ମୁଁ ଟିକେ ଶାନ୍ତିରେ ପଢେ। ତମ ସାଙ୍ଗରେ ଗେଜର ଗେଜର ହେଲେ ନା ଏ ଦାନ୍ତ ଦେଖାଯିବ।
ଗୁଡ୍ ମର୍ଣ୍ଣିଂ ମାଲିକ। ସକାଳ ହୋଇଗଲାଣି, ଉଠ ଉଠ ଶୀଘ୍ର, ଆଜି ପା ଏକ୍ଜାମ୍ ଅଛି। ଏକ୍ଜାମ୍ ଦେବା ପାଇଁ ମନ ନାହିଁ ନା କ'ଣ? ଆଜି ବଢ଼ିଆ ରିଲ୍ସଟେ ଆସିଛି, ସନମ ତେରି କସମ। ବାহ, କ'ଣ ହେଇଛି ମାଲିକ! ତମେ ସେ ରିଲ୍ସଟା ଦେଖିଲେ ନା? ମାଲିକ, ତମେ ଯଦି ସେ ଫୋନ୍ କଥାକୁ ଧରିବ ନା, ତା କଥା ଯଦି ଶୁଣିବ ନା, ଲାଇଫ୍ ପୁରା ବର୍ବାଦ ହେଇଯିବ। ସମୟ ହେଲାଣି, ଶୀଘ୍ର ଯାଇକି ଗାଧି ବୁଡ଼ିକି ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରି ପଡ଼ ଏକ୍ଜାମ୍ ଦେବା ପାଇଁ। ତମେ ତ ଯାହା ବର୍ଷ ସାରା ପଢ଼ିଛ ନା, ଜଣାପଡ଼ୁଛି ତମେ କୋଉ ଗ୍ରେଡ୍ ରଖି ପାସ୍ କରିବ। ମୋତେ ତ ତମ ଉପରେ ସନ୍ଦେହ ହେଉଛି ଆଉ ଡାଉଟ୍ ବି ଲାଗୁଛି। ତମେ ଏକ୍ଜାମ୍ ପାସ୍ କରିପାରିବ ତ? ତା ନହେଲେ କ'ଣ ହବ ମାଲିକ? ସାହେବ, ତମେ କ'ଣ କରୁଛ କେଜାଣି? ଟାଇମ୍ ଆସି 9:30 ହେଲାଣି। ଏକ୍ଜାମ୍ ପାଇଁ ସେପଟେ ତମେ କେତେବେଳେ ଯିବ ଆଉ ଏକ୍ଜାମ୍ ଦେବ, ମୋତେ କାହିଁ ସନ୍ଦେହ ଲାଗିଲାଣି। ଶୀଘ୍ର ଚାଲ। ମାଲିକ, ତମେ ମୋତେ ଥରେ ଚେକ୍ କରିଦିଅ, କାଳେ କ'ଣ ଭୁଲି ଯାଇଥିବ। ଯଦି ଏକ୍ଜାମ୍ ହଲ୍ରେ ମନେ ପଡ଼ିଲା ନା, କିଛି ବି ଲାଭ ନାହିଁ, ସେଠୁ ଡାଇରେକ୍ଟ ଚପଲ ମାଡ଼ ଖାଇକି ଆସିବ। ଦେଖିଦିଅ, ପେନ୍ ଅଛି କି ନାହିଁ, ଆଡ଼ମିଟ୍ କାର୍ଡ଼ ରଖିଛ କି ନାହିଁ। ଆଜ୍ଞା, ଆପଣ ଏ ଫୋନ୍ କଥାକୁ ଜମା ବି ଶୁଣନ୍ତୁନି। ମୁଁ ହେଉଛି ବହି, ମୋତେ ପଢ଼ନ୍ତୁ ଆଉ ଏକ୍ଜାମ୍ ଦିଅନ୍ତୁ। ଦେଖିବେ ଆପଣଙ୍କ କ୍ୟାରିୟର ପୁରାପୁରି ବଦଳିଯିବ।